ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ମା ଅମ୍ବିକାଙ୍କ ଦୟାରୁ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଜି ପୁଣି ଏକ କବିତା ମୁଁ ପଢ଼ି ଶୁଣେଇବି, ତାହେଲେ ଆସନ୍ତୁ ଶୁଣିବା ମୋର ସେଇ କବିତା। ଆଜି କବିତାର ଶୀର୍ଷକ କେମିତି ମା'ଟେ ସିଏ। କେମିତି ମା'ଟେ ସିଏ, ପୁଅ ଜନମ କରିଛି ଯିଏ, ନାହିଁ ବୋଲି ତାର ଝିଅ ଏବେ ଢାଳୁଅଛି ଆଖିରୁ ଲୁହ। ହେଲା ଯେବେ ସିଏ ପୁଅର ମା, ସମସ୍ତେ କରିଲେ ତାକୁ ବାହାବା। କାରଣ ପୁଅ ହିଁ ବଂଶରକ୍ଷକ, କହିଛନ୍ତି କିଛି ପୁରୁଣା ଲୋକ। ସେଇ ପୁଅ ପାଇଁ ସିଏ ବିଚରା ଭାଙ୍ଗିଦେଲା ନିଜ ସୁଖ ପସରା। ପାଳିପୋଷି ବଡ଼ କରିବା ପାଇଁ କଲା ପଣ କିନ୍ତୁ ନଇଁଲା ନାହିଁ। ନିଜ ଲୋକ ଅତ୍ୟାଚାର ସହିଲା, ଆଖି ଲୁହ ତାର ଓଠ ପିଇଲା। ସବୁ ବାଧାବିଘ୍ନ ଦେଇ ଆଡ଼େଇ ବଞ୍ଚିଲା ପୁଅଙ୍କ ମୁହଁକୁ ଚାହିଁ। ସେଇ ପୁଅ ଯେବେ ହୋଇଲେ ବଡ଼, ଦେଖାଇଲେ ସେଇ ମାଆକୁ ତଡ଼। ତଥାପି ସମ୍ଭାଳି ରହିଲା ମା, ଭାବିଲା ଏମାନେ ମୋହର ଛୁଆ। ଯେତେ ଦୁଃଖ କଷ୍ଟ ଦେଲେ ସେମାନେ, କହେ ନାହିଁ କେବେ କା ଆଗେ ଦିନେ। ସବୁ ସହିଯାଏ କୁହେନା କିଛି, ତାଙ୍କ ବିନା ଆଉ କିଏ ତା ଅଛି। ଏଇସବୁ ଭାବି ଖୁସିରେ ଥାଏ, ଯାହା ଦିଏ ପୁଅ ତାକୁ ହିଁ ଖାଏ। ଭାବେ ଖାଲି ଭବିଷ୍ୟତର କଥା, ନ ହେଉ ମନରେ ଅଧିକ ବ୍ୟଥା। ତା ଆଗରୁ ପ୍ରାଣ ଯାଉ ତାହାର, ଏତିକି ପ୍ରାର୍ଥନା ଜଗା ପାଖର। ଆୟୁଷ ମାଆର ସରିବା ଯାଏ ପୁଅକୁ କେବଳ ଅନେଇଥାଏ। ବଞ୍ଚିଛି ଏମିତି ମାଆଟେ ଜଣେ, ଦେଖିନଥିବେ କେହି ବି କେଣେ। ଚାରିକାନ୍ଥ ତାର ଆଶ୍ରୟସ୍ଥଳୀ, ତା ଭିତରେ ଦୁଃଖ ହୁଏ ସେ ଭାଳି। ଜଗାକୁ ଟିକିଏ ଦେଖିବ ବୋଲି ନିଇତି ତା ସାଙ୍ଗେ କରୁଛି କଳି। ଦେଖାଯାଉ ପୁଣି କେବେ ଡାକୁଛି, କିବା ତା ଆଗରୁ ମରିଯାଉଛି। ଜାଣିଛନ୍ତି କି ନା ସେ ମା କିଏ, କହିବେ ନିଶ୍ଚୟ ଜାଣିଲେ ସିଏ, ଜାଣିଲେ ଯିଏ। ଲେଖିକା ସୁରଭିରାଣୀ ପୋକ। ରହିଲି।